ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ସମସ୍ତ ୟୁଟ୍ୟୁବର ଫ୍ୟାନ୍ସମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଭିଡ଼ିଓରେ କିଛି ନା କିଛି ଶିକ୍ଷଣୀୟ ଜିନିଷ ରହିଛି, ଆପଣମାନେ ମଧ୍ୟ ଜାଣିପାରିବେ ଆଉ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ତିଆରି କରାଯାଇପାରିବ ଏହି ଭିଡ଼ିଓ ମାଧ୍ୟମରେ। କିଛି ଦେଖିକି କିଛି ଶିଖିବାର ଅଛି ପ୍ରତ୍ୟେକ ଭିଡ଼ିଓରେ, ଯେ କୌଣସି କିଛି ନା କିଛି ତ ରହିଛି ନିଶ୍ଚିତ ଭାବରେ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିକି ନିଜର ମନର ଭାବକୁ ପରିବର୍ତ୍ତନ କରିପାରିବେ, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ବଢ଼ିପାରିବେ, ସେଥିରେ ସନ୍ଦେହ ନାହିଁ। ଚାଲନ୍ତୁ, ପ୍ରତ୍ୟେକ ୟୁଟ୍ୟୁବର୍ସ ଫ୍ୟାନ୍ମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଗାଁ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗାଉଁଲି ବ୍ଲଗର ମୁଁ, ନିଶ୍ଚିତ ଭାବରେ ଆପଣମାନେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ହେଉଛି ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। କାହାକୁ ବଢ଼ିବାକୁ ହେଲେ କାହାର ନା କାହାର ହାତ ରହିବା ନିଶ୍ଚିତ ଭାବରେ ଜରୁରୀ ଅଟେ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ରହୁ ଆଉ ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଆଜି ଯେଉଁ ଆସ୍ପାୟାର କମ୍ପାନୀ ବାଲା ଆସିଛନ୍ତି ମିଟିଂ ବା ଗ୍ରାମାଞ୍ଚଳରେ ଯେଉଁ ସହଯୋଗ କରୁଛି, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବାଲ୍ୟ ବିବାହ କ୍ଷେତ୍ରରେ ହେଉ, ସେମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି। ଲୋକମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା ଦରକାର ଆଉ ନିଶ୍ଚିତ ଭାବରେ ସେମାନଙ୍କର ସହଯୋଗକୁ ଆମେ ସାଥ ଦେଲେ ନିଶ୍ଚିତ ଭାବରେ ଆମ ପିଲାମାନେ ଆଗକୁ ନିଶ୍ଚିତ ଭାବରେ ବଢ଼ିବେ ଏବଂ ଆଗକୁ ଭଲ ଉନ୍ନକୁ ପ୍ରତିଷ୍ଠିତ କରିପାରିବେ। ଶିକ୍ଷା ନଥିଲେ ଆପଣମାନେ ଆଗକୁ ବଢ଼ିବା ବହୁତ କଷ୍ଟ। ସେଥିପାଇଁ ଶିକ୍ଷା ପ୍ରତି ନିଶ୍ଚିତ ଭାବରେ ଗୁରୁତ୍ୱ ଦିଅନ୍ତୁ ଏବଂ ପିଲାମାନଙ୍କୁ ପ୍ରତିଦିନ ପାଠ ପଢ଼ିବାକୁ ଛାଡ଼ନ୍ତୁ ଏବଂ ଆସିଲା ପରେ ସେ ପଢ଼ାପଢ଼ି କରିଛି କି ନା ଟିକେ ଦେଖିବା ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ିଛି। ଆଉ ଆଗକୁ ଡିଜିଟାଲ ଯୁଗ ତ ଯେହେତୁ ନିଶ୍ଚିତ ଭାବରେ ପାଠର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ସାର୍ ପହଞ୍ଚି ସାରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଗଲା ଦେଶୀ ତରିକାରେ। ମାନେ ବର୍ତ୍ତମାନ ଏ ମିଟିଂରେ ଯାହା ଚାଲିବ, ଆପଣମାନେ ଶୁଣିଲା ପରେ ଆପଣମାନେ ଜାଣିପାରିବେ କ'ଣ ପାଇଁ ଏ ମିଟିଂ ହେଉଛି ବା କ'ଣ ପାଇଁ ବହୁତ ଲୋକ ଏକତ୍ରିତ ଅଛନ୍ତି। ଆଉ ଏ ହେଉଛି ଆସ୍ପାୟାର କମ୍ପାନୀ ବା ଟାଟା ଷ୍ଟିଲ୍ ଆସ୍ପାୟାର କମ୍ପାନୀ ତରଫରୁ ଏଇ ମିଟିଂ ଚାଲିଛି। ଆଉ ବହୁତ ସାରା ଲୋକ ବି ଉପସ୍ଥିତ ଅଛନ୍ତି। ତ ଦେଖିବା ଆମେ କ'ଣ
ସେ ବିଷୟ ନେଇକି ଟିକେ ଚର୍ଚ୍ଚା କରିବେ। ସାର୍ ମାନେ ମଧ୍ୟ ଆସିଛନ୍ତି, ଆପଣମାନଙ୍କ ଠାରୁ କିଛି ଶିଖିବେ, ବୁଝିହେଉଛି ତ? ସେଥିପାଇଁ ଆପଣମାନେ ଟିକେ କହିବେ। ତ ମୋ ନାଁ ହେଉଛି ଅଶୋକ କୁମାର ସାହୁ। ମୋ ଘର ବି କେନ୍ଦୁଝର ଜିଲ୍ଲା। ବର୍ତ୍ତମାନ ପାଇଁ ଆସ୍ପାୟାର ହରିଚନ୍ଦନପୁର ବ୍ଲକର ବ୍ଲକ ସଂଯୋଜକ ଭାବରେ ଦାୟିତ୍ୱରେ ଅଛି। ଠିକ୍ ଅଛି। ତ ମୋ ସହିତ ଯେଉଁ ସାର୍ ମାନେ ଆସିଛନ୍ତି, ମୁଁ ସାର୍ମାନଙ୍କୁ ଅନୁରୋଧ କରିବି, ସେମାନେ ବସିକି ନିଜ ନିଜ ଟିକେ ପରିଚୟ ରଖିବେ। अपना नाम बताएंगे और कहाँ से आए हैं थोड़ा।
अपना अपना परिचय थोड़ा दे दीजिए। नमस्कार, मेरा नाम भावेश रावल है और मैं महाराष्ट्र मुंबई से आता हूँ और वहाँ जैसे यहाँ पे टाटा स्टील का प्लांट है और एस्पायर के थ्रू जो आपका काम हो रहा है, वैसे ही वहाँ पे मुंबई में भी टाटा स्टील का एक छोटा सा प्लांट है। वहाँ पे भी हम लोग इसी तरह का प्रोग्राम करने जा रहे हैं। तो आप लोगों से सीखने के लिए, देखने के लिए आए हैं कि इस पर क्या क्या काम कर रहे हैं, कि किस तरह से कर रहे हैं और इससे क्या क्या लाभ हुआ, क्या क्या किस तरह से आप लोगों ने उसको इम्प्लीमेंट किया। तो वही हमारा उद्देश्य है। Thank you.
जी नमस्ते, मेरा नाम राहुल है और मैं भी महाराष्ट्र से आया हूँ। जैसे एस्पायर संस्था उड़ीसा में काम करती है, वैसे हमारी विकास सहयोग प्रतिष्ठान संस्था है, महाराष्ट्र में अलग अलग जिला में काम करती है। और जैसे अशोक भाऊ आपके साथ भाई मिलजुल के काम करते हैं, कहाँ ज़रूरत है, आगे कैसे जाना है, क्या समस्याएं हैं, वैसा ही काम जो है मैं भी महाराष्ट्र में करता हूँ और आपसे समझने के लिए आया हूँ कि और बेहतर काम कैसे कर सकते हैं।
नमस्ते, मेरा नाम स्नेहा है। मैं भी महाराष्ट्र मुंबई से आई हूँ। राहुल जी और मैं भी एक टीम में ही काम करते हैं, तो वो जिस संस्था में काम कर रहे हैं, वो भी मैं उसी संस्था में काम करती हूँ।
नमस्कार, मेरा नाम संदीप है। जैसे कि हमारे साथी ने बताया कि हम विकास सेवा प्रतिष्ठान एक संस्था है, जो आप जैसे लोगों के साथ, कम्युनिटी के साथ, बच्चों के साथ काम करती है। हम भी मुंबई से आए हैं और आप ही के जैसे काम करते हैं आप लोगों के साथ। हम भी समझने के लिए आए कि अच्छा और कैसे कर सके, ताकि हम हमारे कम्युनिटी के जो लोग हैं, उधर के जो लोग हैं, उनको अच्छी तरह से सुविधाएं कैसी पहुंच जाए बच्चों को, ये समझने के लिए हम यहाँ पे आए हैं। Thank you.
आया हूँ, जो हमारा एनजीओ है विकास सहयोग प्रतिष्ठान, काम करता है।
नहीं, ठीक ଅଛି। तो यहाँ पे हमारे जो लोग थे, तो यहाँ का जो जीपीसीएम है, तो उसको थोड़ा बात करने के लिए मौका देंगे। तो वो थोड़ा अपना गांव का बारे में थोड़ा बताएंगे, वो शुरुआत में क्या हुआ था, तो आज का कैसे काम किया, तो उसके बाद वो जो हमारे कमेटी मेंबर्स है वो थोड़ा बात करेंगे।
नमस्कार, मैं अभिमन्यु महतो हूँ। मैं गोनीघसा जीपी का कम्युनिटी मोबिलाइजर है। हम 2015 से यहाँ पर काम शुरू किए थे। जो दिसंबर सितंबर मास से हमारा यहाँ पर स्टार्ट हुआ था। मेरा नियुक्ति अप्रैल से स्टार्ट हुआ था। हम सितंबर से आए थे इस संस्था पर। हम आने के बाद हर घर घर जाकर हम सर्वे किए थे, डोर टू डोर, और बच्चे के ऊपर लेकर सर्वे किए थे, 0 टू 18 साल के लेकर बच्चे के लिए। तो हमारा सर्वे के टाइम दो कैटेगरी का बच्चे निकले थे कि स्कूल गोइंग और एनएसजी नॉन स्कूल गोइंग था। नॉन स्कूल गोइंग में दो कैटेगरी थे, एक थे ड्रॉप आउट थे और एक थे एनजी नेवर एनरोल। किसी का बच्चे थे जिसका उम्र हुआ था 10-12, उनका स्कूल में एडमिशन नहीं हुआ था। और ऐसे भी कोई बच्चे थे जिसका कि एक साल 2 साल स्कूल करने के बाद छोड़ देकर घर में इधर उधर घूम रहे थे। तो इस गांव में हमारा सर्वे टाइम स्टेटस में 6 से 14 साल का 5 बच्चे थे, जिन्होंने कि 2 बॉयज थे, 3 गर्ल्स थे। तो उसको हम हमारा जो ଆସ୍ପାୟାର का सिस्टम था, उनको यहाँ पर कुछ बच्चों को डायरेक्ट स्कूल में हम एनरोल कर दिए थे।
अच्छा, ये जो ପାଞ୍ଚଟା କହିଲ बच्चे आउट ऑफ
जीपी का टोटल जीपी का 75 था हमारा इस जीपी का। हाँ, जीपी के बारे में थोड़ा मैं ओवरऑल बताऊंगा। हमारा जीपी गोनीघसा जीपी का 4 रेवेन्यू विलेज है, 22 टू हैबिटेशन है, इसमें 9 टू आंगनबाड़ी है और 10 टू स्कूल है, इसमें कि 7 टू पीएस है और 3 टू ऊपर प्राइमरी पीएस है।
हाई स्कूल नहीं?
हाई स्कूल इसमें नहीं है।
इस पंचायत
पंचायत में नहीं है। हमारा टोटली ये जीपी आदिवासी ट्राइबल एरिया है, सब गरीब आदमी यहाँ पर रहते हैं। तो हमारा ଆସ୍ପାୟାର आने के बाद पहले जो हम स्टार्ट किए थे, इस समय हम बहुत सारे चैलेंज फेस करने को पड़ा था। चैलेंज आया था, हमको बहुत परेशान में हम पड़े थे। जो आया हमारा 2016 में आरबीसी स्टार्ट हुआ। हमको यहाँ पर आरबीसी में हमारा 19 बच्चे थे, जिसमें कि 6 बॉयज या 13 गर्ल्स थे। हम उनको बच्चों के बहुत परेशान करके, बहुत परेशान होकर वो बच्चे के लिए थे। तो हमारा एक दिन था जो हम बच्चे के आरबीसी में छोड़े थे, वो बड़ा बड़ा बच्चे थे जिनके रात पर भाग गए थे। उनको तकलीफ पड़कर रात पूरा सुबह तक अलाउंस हो गया, अरे भाई तेरा बच्चा भाग गया। हम खुद इससे भी चैलेंज आया था। उस समय अत्याचार था। हमको एक चैलेंज दिए थे, भाई लोग आपने यहाँ पर काम किया है, आप लोग का 24 घंटा सोल्डर के जैसे काम करना होगा। ये नहीं कि आप छोड़ देंगे आरबीसी में और सो जाएंगे घर में, ऐसे नहीं है। माइंड में 24 घंटा वाइब्रेशन रखना चाहिए, हम तैयार रहना चाहिए। तो ये
ପାଞ୍ଚ ଜଣ ଛୁଆ ଥିଲେ, ସେମାନେ ଏବେ କୋଉଠି ଅଛନ୍ତି?
हाँ, वो सब का अब ओवरेज हो गया, +2 तक। जी जी सर।
एक वार्ड का मैं 7 नंबर वार्ड का वार्ड मेंबर हूँ। हमारा जीपी है गोविंद, यहाँ का टोटल हमारा विलेज है 4, यहाँ का हैबिटेशन है 22, क्योंकि और टोटल वार्ड है हमारा 12 और टोटल AWC 9 है और टोटल PRI school 7 है और टोटल हाई स्कूल 0 और UP 3। हमारा टोटल जो हाउस होल्ड हमारा 1019।
1000 1098 house total. ये
टोटल पॉपुलेशन है, टोटल पॉपुलेशन हमारा 5400, उसमें से फीमेल है 2722, मेल है 2722 और फीमेल 2794।
ପୁରେଇ ଦେବା, କାହିଁ ଗୋଟେ ଖରାପ ଭାବୁଛ?
Survey time.
सर्वे हुआ था 2015 में, अभी तो जीरो है।
75।
पूरा अभी प्रेजेंट स्टेटस है, अभी प्रेजेंट स्टेटस उसमें नॉन गोइंग स्कूल जीरो है अभी पूरा।
मतलब सारे बच्चे स्कूल जा रहे हैं।
हाँ, सब बच्चा।
ତ ସାର୍ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଯେତେବେଳେ 75 ଛୁଆ ଥିଲେ, ବାହାରେ ଥିଲେ 2015 ମସିହାରେ, ତ ଆପଣମାନେ କ'ଣ କ'ଣ ଷ୍ଟ୍ରାଟେଜି ଆପଣେଇଲେ ତ ଯାହାଫଳରେ ବର୍ତ୍ତମାନ ଆପଣଙ୍କର ଜିରୋ ହେଲା? ହଁ।
इसी का जो हमारा जो स्कूल है।
यही सवाल है जो इन्होंने कहा है।
हाँ जी।
जो 75 बच्चा जो बाहर था, आपका नहीं था ना?
हाँ।
तो वो स्कूल में लाने के लिए आपने क्या किया?
क्या क्या किए, मतलब କେମିତି ଆପଣମାନେ ତାଙ୍କୁ ଆଣିଲେ, କ'ଣ କ'ଣ ପ୍ରୋସେସ୍ କଲେ କି ଯାହାଫଳରେ ଆପଣଙ୍କର ତ ଗୋଟେ ଦିନରେ ସବୁ ହେଇନଥିବ, 2 ବର୍ଷ 3 ବର୍ଷ ଟାଇମ୍ ଲାଗିଛି। ତ ଆମେ କ'ଣ ଏମିତି କଲେ ଯେ ଯାହାଫଳରେ ବର୍ତ୍ତମାନ ସମସ୍ତେ ଘର ସବୁ ଲୋକମାନେ ତାଙ୍କ ଛୁଆଙ୍କୁ ସ୍କୁଲ ପଠାଇବା ପାଇଁ ପ୍ରୟାସ କଲେ?
ये जो था गवर्नमेंट का हमारा जो प्रोसीजर था, उसी में से जो कमिटी था पहले से जो शुरुआत से स्कूल, वो गवर्नमेंट कमिटी था। वो 2015 से एक संस्था काम किया है आस्पायर। वो आस्पायर से कमिटी से जुड़ मिल के उसको थोड़ा जोरदार हेल्प किया। उसी वजह से वो जितना भी ड्रॉप आउट स्टूडेंट था, वो सब स्कूल जाने के लिए तैयार हो गए।
ନାଇଁ, ଆଉ ଟିକେ ମାନେ କର ଯେ କି ତାହେଲେ ତ ଆସ୍ପାୟାର ସହଯୋଗ କଲା।
କ'ଣ କ'ଣ ପ୍ରୋସେସ୍?
ହଁ, ତ ତମେ କୋଉ ପ୍ରୋସେସରେ ସେ 75 ପିଲା ବାହାର କଲ?
हमारा जो कमिटी कमिटी जुड़ा हुआ है।
अभी आप
से कमिटी था, दूसरा कमिटी
थोड़ा आप बताइए कि समझो एक बच्चा स्कूल में नहीं गया आपका बच्चा, तो जब आप स्कूल में जाते हैं टीचरों के साथ और बोलते हैं कि हमारा बच्चा आ नहीं रहा, उसको करो, तो तब क्या होता है? तब कैसे टीचर्स और बाकी सब क्या रिएक्ट होता है?
स्कूल में मीटिंग हुआ। मीटिंग होकर वो कौन सा बच्चा स्कूल नहीं आ रहा है, उसी में से फोकस करके उसको घर को जाना पड़ता है। उसको गार्डियन जो है, वो पिता माता है, उसको बोल के उसको स्कूल आना पड़ता।
आए फिर?
वो आया, थोड़ा उसको हेल्प किया। उसका किताब नहीं है, वो डट नहीं है।
तो ये सब कार्यकर्ता ने क्या लोगों ने ऐसा SMC members और इसने किया है क्या?
और तो उसी में पेरेंट है, SMC committee है, सब मिलजुल के।
सभी ने साथ में किया? मिलजुल के।
ଆଚ୍ଛା, କେହି ମା ମାନେ ଟିକେ କହିବେ କେମିତି ଆପଣମାନେ ଆପଣଙ୍କ ଛୁଆଙ୍କୁ କେମିତି ପଠଉଛନ୍ତି? ଆଗରୁ କ'ଣ ପାଇଁ ଏତେ ଛୁଆ ଯାଇପାରୁନଥିଲେ, ଏବେ ଆପଣ, ହଁ, ଓଡ଼ିଆରେ କହିପାରନ୍ତି।
ଓଡ଼ିଆରେ କହିବେ।
ଆପଣ ଏବେ କ'ଣ ପାଇଁ ଆପଣଙ୍କ ଛୁଆକୁ ପଢ଼େଇବାକୁ ଛାଡ଼ୁଛନ୍ତି? କେମିତି ଆପଣମାନେ ସଚେତନ ହେଲେ?
ठीक है।
କି ୟୁଥ୍ ଭାଇ ଭଉଣୀମାନେ କେହି କହିପାରିବେ?
କେହି ବି କହିବେ ଯେତେ
हाँ, एक जन।
ଓଡ଼ିଆରେ କୁହନ୍ତୁ, ହିନ୍ଦୀରେ ବୋଲେ ଭୟ କରିବାନି, ଓଡ଼ିଆରେ କୁହନ୍ତୁ।
उड़िया में आप बोल देना फिर।
ହଁ ସାର୍, ଟ୍ରାନ୍ସଲେଟ୍ କର।
ୟୁଥ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି କହିପାରିବେ। ହଁ।
କେହି ବି ଏ ଭିତରେ କହିପାରିବ ସେମିତି କିଛି।
କ୍ୱେଶ୍ଚନଟା କହିଦିଅନ୍ତୁ ଆଗରେ, ସୱାଲଟା।
ମେନଲି ଆମର ଯେଉଁ ପିଲାମାନେ, ଆମେ ଯଦି ଦେଖିବା ଆସ୍ପାୟାର ଆସିବା ପୂର୍ବରୁ ଆମର ଯେମିତି ପିଲାମାନେ ବାହାରେ ବୁଲୁଥିଲେ, ଠିକ୍ ଅଛି, ତ ଆସ୍ପାୟାର ତ ଏକା ତ କରିନି, ତ କେମିତି ଆପଣମାନେ କମ୍ୟୁନିଟିର ସହଭାଗିତା ହେଲା, କିଭଳି ଭାବେ ଆପଣ କ'ଣ କ'ଣ ପ୍ରୋସେସ୍ କଲେ ଯାହାଫଳରେ
अभी आप स्कूल में जाते हैं क्या?
ସ୍କୁଲ ଯାଉଛନ୍ତି କି?
स्कूल जाते हैं क्या? अभी जाते हैं?
ଲାଉଡଲି କୁହନ୍ତୁ।
क्यों की जाते हैं? क्या पूछते हैं सर, टीचर से क्या बात करते हैं?
ଗଲେ କ'ଣ କଥା ହୁଅ? ସାର୍ ମାନଙ୍କ ସହିତ ଗଲେ କ'ଣ କି ଭଳିଆ କଥା ହୁଅ? କ'ଣ କ'ଣ କଥାବାର୍ତ୍ତା ହୁଅ ଗଲେ ତ କିଛି?
ऐसे लड़के अपना गाँव के लिए तो भी पढ़ाई कर रहे थे और जाना आना कर रहे थे। तो अभी क्यों ऐसा हो रहा ना, ऐसा ऐसा हुआ है। तो हम लोग के लिए इतना मिला, सब चीज़ क्या कर रहा नहीं कर रहा हमको पता नहीं। तो जा क्या तो सब चीज़ पढ़ाई करने के लिए हम टीचर चाहता है, टीचर पढ़ाई कर रहे हैं, थोड़ा हम लोग क्या कर रहे हैं, हम लोग थोड़ा के लिए इंक्रीमेंट थोड़ा तो दीजिए और जो इतना टीचर के लिए उन्हें थोड़ा टाइट कीजिएगा लड़का के लिए, तो कम से कम छुट्टी हो जाएगा, लड़का के लिए छुट्टी हो जाएगा हम लोग के लिए और छुट्टी हो जाएगा। हमको थोड़ा ये कीजिएगा। और लड़का भी सबके लिए मतलब कोई तो लड़का भी जो हो रहा है पढ़ाई के लिए जा रहा है, कोई हम लोग का गवर्नमेंट के लिए मिल रहा है जो अंडा मिल रहा है या खाने के लिए मिल रहा है, कोई तो स्कूल के लिए खाने के लिए जा रहा है, हाँ, कोई के लिए अंडा खेलने खाने के लिए जा रहा है, कोई पढ़ाई करने के लिए जा रहा है, कोई गेम खेलने के लिए जा रहा है, गेम के लिए जो मिल रहा है गेम खेलने के लिए जा रहा है। किसी का कोई बीमारी है हमको पता नहीं है और इसका सबके लिए क्या क्या बीमारी के लिए जा रहे हैं।
ତ ଆମେ ଯେତେବେଳେ
आप लोग घर
ତ ଆମ ଗାଁରେ
तो होमवर्क लेसन वगैरह
ବୁଝିପାରିଲେ? ଯଦି ପିଲା ସ୍କୁଲ ଯାଉଛି, କିଛି ପଢ଼ୁଥିବ, ସ୍କୁଲରେ ଆସିଲେ ତାର ଖାତାପତ୍ର ଦେଖନ୍ତି ଘରେ? ଆଉ ଯଦି ଦେଖନ୍ତି କିଛି ଭୁଲ କରିଥିଲା କି କିଛି ପଢ଼ୁଛି ପିଲା, ତାହେଲେ ଯାଇକି ପିଲା ସାର୍ ସହିତ କେବେ କଥା ହେଉଛନ୍ତି କି ମୋ ଛୁଆକୁ ଏଇଟା କିଛିଟା ଆସୁନାହିଁ, ଏଇଟା କେମିତି କଲେ ଆସିବ କ'ଣ? କି ଗଭର୍ଣ୍ଣମେଣ୍ଟ ସାର୍ମାନଙ୍କ ସହିତ ଯାଇକି ସ୍କୁଲ ଯାଉ କେବେ କଥାବାର୍ତ୍ତା ହେଇଛନ୍ତି? ସେଇଟା ଜାଣିବାକୁ ଚାହୁଁଛନ୍ତି। ସ୍କୁଲ ଯାଉଛି, ପଢ଼ୁଛି, ହେଲା, ପଢ଼ୁଛି, ସେ ଭୁଲ ବି କରିପାରେ, ଠିକ୍ ବି କରିପାରେ। ତ ତାକୁ ନେଇକି ଯଦି ଘରେ ଯଦି ଦେଖୁଛନ୍ତି, ତାହେଲେ ଆଉ କେବେ ସ୍କୁଲକୁ ଯାଇକି ସେଠି ସେ ବିଷୟଟାକୁ ସାର୍ଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଦିଦି ମାନେ? ହଁ।
ଏଇ ଦିଦିମାନେ କୁହନ୍ତୁ।
ଦିଦିମାନେ କୁହନ୍ତୁ।
ଦିଦି ମାନେ
କୁହନ୍ତୁ, ବସିକି କୁହନ୍ତୁ।
ଓଡ଼ିଆରେ, ଓଡ଼ିଆରେ କୁହନ୍ତୁ।
हाँ, बैठ के बताइए।
ବଡ଼ ପାଟି, ବଡ଼ ପାଟି।
ବଡ଼ ପାଟିରେ କହ।
वाइस चेयरमैन वो है। कौन सा स्कूल? ଚିଲକିଧାରା। କ'ଣ ନାଁଟା ଦିଦି?
ଭାନୁମତି।
ଭାନୁମତି ମହାନ୍ତ।
କୁହନ୍ତୁ, ସ୍କୁଲରେ ସାର୍ଙ୍କ ସହିତ କ'ଣ କଥା ହଉ?
ପ୍ରତ୍ୟେକ ମାସରେ ଥରେ ସ୍କୁଲ ମିଟିଂ ହୁଏ ଯାଉ। ତାପରେ ସାର୍ଙ୍କ ସହିତ ବି ପାଠ ପଢ଼ା ହେଉଛି ନା ନାହିଁ ଆଲୋଚନା କରୁ। କେଉଁ ଛୁଆ କେମିତି ପଢ଼ୁଛି, ଆସୁଛନ୍ତି କି ନାହିଁ, ତାଙ୍କ ଯେଉଁ ଛୁଆ ଆସୁନଥିବ ତାଙ୍କ ଗାର୍ଡ଼ିଆନକୁ ବି କହୁ, ସବୁ SMC ମିଶିକି ତାକୁ ଆଣିବା ପାଇଁ କହୁ। ତାପରେ ବି ଆସନ୍ତି ପିଲା ସେମିତି କହିଲେ ଆଉ।
वो बोल रहे हैं, वो वाइस प्रेसिडेंट है।
हाँ।
स्कूल का।
हाँ, बोलिए बोलिए।
ये चिल्कीधरा गवर्नमेंट PS का वाइस चेयरमैन है। वो हर महीना स्कूल जाते हैं, हर महीना मीटिंग अटेंड करते हैं और कौन सा बच्चा स्कूल आ रहा है कि नहीं आ रहा है, वो डायरी को चेक करते हैं। जो बच्चा नहीं आ रहा है कि जो बच्चे नहीं आ रहा है, उनका घर जाके उनका पेरेंट को समझाते हैं। उनके बाद वो बच्चा रेगुलर स्कूल आता है। जो एक दिन तो सिर्फ छोड़िए, 2 दिन जो एब्सेंट रहता है, वो उनका घर वो सारे SMC member चले जाते हैं उनका पेरेंट को समझाने के लिए। इसी बात।
मतलब वो 2 दिन अगर कंटिन्यूस नहीं आया तो तीसरे दिन वो लोग जाए।
ଆଚ୍ଛା, ଆଉ କି ମା ଟିକେ କହିବେ, ସାର୍ ଯେମିତି କହୁଥିଲେ କି ଯଦି ଆମ ଛୁଆ କ'ଣ ପଢ଼ୁଛି କ'ଣ ନାହିଁ, ଆମେ ଘରେ ତାକୁ ଦେଖୁଛନ୍ତି କି ନାହିଁ, ଛୁଆଟା ପଢ଼ୁଛି କି ନାହିଁ କି ଲେଖି ପଢ଼ି ପାରୁଛି କି ନାହିଁ, ସେ ବିଷୟରେ ଆମେ କ'ଣ ଛୁଆଙ୍କୁ ପଚାର?
ମାନେ ସ୍କୁଲରୁ ଛୁଆ ଘରକୁ ଆସିଲା ପରେ ଆମେ ସନ୍ଧ୍ୟାବେଳେ ଛୁଆର ଖାତାକୁ ଦେଖୁଛେ ନା ନାହିଁ, କ'ଣ ପଢ଼ିଛି କ'ଣ ନ ପଢ଼ୁଛି, ଆମେ ତଦାରଖ କରୁଛେ କି ନାହିଁ, ଏଇ କଥା ସାର୍
ଆସିଲା ପରେ। ଟିକେ ଛୁଆକୁ ପଚାରୁଛନ୍ତି କି ନାହିଁ, ତା ଦ୍ୱାରା ପିଲା ଏନକରେଜ ହେଉଛି କି ହେଉନି, ସେ ବି ଟିକେ।
जाते हैं ना स्कूल में तो जाते हैं ना?
हाँ।
जी जी, नमस्ते।
ମୁଁ ହେଉଛି ବିଜେନଗର ଆଉ ସ୍କୁଲକୁ ଯାଏ। ପିଲା ମୋର ଛୋଟ ଝିଅଟି ପଢ଼ୁଛି, ସ୍କୁଲରେ ପଢ଼ୁଛି। ସ୍କୁଲ ସାର୍ଙ୍କ ସହିତ ମୋର ଯୋଗାଯୋଗ ଅଛି। ଯେତେବେଳେ ଆମେ ମିଟିଂ ଯାଉ, ଡାକନ୍ତି, ଆମେ ଯାଉ, ସବୁ କଥାବାର୍ତ୍ତା ହୁଏ। ମୋ ପାଠଟା ଆମର ଆସ୍ପାୟାର ସାର୍ ଅଛନ୍ତି, ସେମାନେ ହିଁ ପଢ଼ାନ୍ତି। ବହୁତ ଡେଭଲପ୍ କରିଛନ୍ତି ଆସ୍ପାୟାରରେ। ଆଉ ସ୍କୁଲ ସହିତ ଜଡ଼ିତ ସେମାନେ, ତଥାପି ଆସ୍ପାୟାର ତାଙ୍କୁ ସାହାଯ୍ୟ କରୁଛି ଛୁଆମାନଙ୍କୁ ବହୁତ। ଆଉ ଖୁବ୍ ଭଲ ବି ପଢ଼ାନ୍ତି ଆସ୍ପାୟାର ସାର୍। ଆଉ ସ୍କୁଲ ତାକୁ ସାହାଯ୍ୟ କରୁଛି। ଏମିତି ହେଇକି ଛୁଆ ତାଙ୍କୁ ଡେଭଲପ୍ କରୁଛନ୍ତି।
ତାଙ୍କର କହିବାର ଥିଲା ଯେ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣ ଦେଖନ୍ତି ଘରେ, ମୁଁ କହିଥିଲି ସେ ତାଙ୍କର ସାର୍ ତାଙ୍କ ଆଲୋଚନା କରିଥିଲେ।
आप बताइए थोड़ा, समझा मैं समझा कि ଆସ୍ପାୟାର क्या करती है। हाँ, हिंदी थोड़ा।
ପଢ଼ିଥିଲେ ବୋଲିକି ସେମାନେ କୌଣସି ଗୋଟେ କାମରେ ଓଡ଼ିଶା ଆସିକି ପହଞ୍ଚିବେ। ମୋର ଘର ଏଠୁ, ମୁଁ ବି ଓଡ଼ିଶାର ଲୋକ, କିନ୍ତୁ ଏଠି ନୁହଁ, ଏଇଠୁ 600 କିଲୋମିଟର ବାଟ ବାଟ। ନୂଆପଡ଼ା ଶୁଣିଥିବେ, କଳାହାଣ୍ଡି ନୂଆପଡ଼ା।
ନୂଆପଡ଼ା, କଳାହାଣ୍ଡି ନୂଆପଡ଼ା। ମୁଁ କଳାହାଣ୍ଡି ଜିଲ୍ଲା।
ପାଠ ନ ପଢ଼ିଥାନ୍ତି ଆସିକି
ହଁ, ତୁ ଦେଖିଲେ କି ଖୁସି
କଳାହାଣ୍ଡିରେ ମୁଁ ଫାଷ୍ଟ ଏଠି କଳାହାଣ୍ଡି।
ଦେଖିଲେ କି?
ହଁ, କୁହନ୍ତୁ କୁହନ୍ତୁ।
ପଢ଼ିଲି ଚାଷ ବି ହେଉଛି।
ହଁ। ବୁଝିଗଲା ନା।
ପଢ଼ିଲି ବୋଲିକି ଆଜି ମୁଁ କେଉଁଝରରେ ଆସି କାମ କରୁଛି, ଯେତିକି ରୋଜଗାର କରୁଛି। ପାଠ ନ ପଢ଼ିଲେ ତ ମୋର ଗାଁରେ ମୁଁ ଯାହା କରିବା କଥା କରିଥାନ୍ତି। ସେଇଟା ହେଲା କଥା। ତେଣୁ ଯେଉଁଠି ପାଠ ଅଛି, ସେଇ ସମାଜ, ସେଇ ଗାଁ ଆଗକୁ
ବଢ଼ିବ।
ତେଣୁ ଏଇଟା ନୁହଁ କି ପାଠ ପଢ଼ିକି କେହି ମାଷ୍ଟର ହେବା କି ଡାକ୍ତର ହେବା। ପାଠ ପଢ଼ିକି ଯେକୌଣସି ସରକାରୀ ଚାକିରି ହଉ, ବେସରକାରୀ ଚାକିରି ହଉ। ମୋର ଜଣେ ବଡ଼ ଭାଇ, ମୋର ବାପା ପାଠ ଟିକେ କମ୍ ପଢ଼ିଥିଲେ। ମୋର ଘରେ 3 ଏକର ଜମି। 3 ଏକର ଜମିରେ ମୋର ବାପା ଟିକେ ଅପାଠୁଆ, ସେ କେତେବେଳେ କେମିତି ଖତ ଦେବେ, କେମିତି କ'ଣ କରିବେ ଜାଣିନଥିଲେ। ସେ ଯେତିକି ଧାନ ପାଉଥିଲେ, ମୋର ଭାଇ ଟିକେ ପାଠୁଆ, ସେ ଠିକ୍ ସମୟରେ କେମିତି ପାଣି ମଡ଼େଇବ, ଠିକ୍ ସମୟରେ କେଉଁ ସାର ଦେବ, କେଉଁ ପୋକ ଲାଗିଲେ କେଉଁ ମେଡ଼ିସିନ ଆଣିକି ପକେଇବ, ସେଟା ସେ ଜାଣିଛି। ତେଣୁକରି ମୋର ବାପା ଯେତିକି, ମୋର ବାପା ସେ 3 ଏକରକୁ କମିକି ଯେତିକି କାମ ମାନେ ରୋଜଗାର କରୁଥିଲେ, ଧାନ ପାଉଥିଲେ, ମୋର ଭାଇ ତାର 2 ଗୁଣା 3 ଗୁଣା ମାନେ ସେ ଧାନ ବାହାର କରୁଛନ୍ତି। ତ ପାଠ ପଢ଼ିବାଟା ପାଠ ନ ପଢ଼ିବା ତଫାତ ଏଇଟା।
ये 22, अभी ये 23।
ସାର୍ ମାନେ ସେଟା ହିଁ ଜାଣିବାକୁ ଚାହୁଁଛନ୍ତି।
ଆଚ୍ଛା, କେହି ଜଣେ ମା ଟିକେ ଯାହାର ଛୁଆ ପଢ଼ୁଛନ୍ତି ଏବେ ସ୍କୁଲରେ, ଟିକେ ନାଁ କହିବେ କାହାର ଜଣେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଏଇଠି ଆଲୋଚନା ହେଲା, ତ ବର୍ତ୍ତମାନ ଦେଖିଲେ, ଭିଡ଼ିଓ ମାଧ୍ୟମରେ ଦେଖିଲେ କେମିତି ପିଲାମାନେ ଶିକ୍ଷିତ ଏବଂ ବାଲ୍ୟ ବିବାହରୁ ମାନେ ବଞ୍ଚିତ ଏବଂ ପାଠ ପଢ଼ିକି କେମିତି ଆଗକୁ ବଢ଼ିବେ, ସେ ବିଷୟରେ ଏଠି ଆଲୋଚନା ଚାଲିଛି। ଯେହେତୁ ବାହାର ଗୁଜୁରାଟରୁ ସେମାନେ ଆସିଛନ୍ତି, ତ ସେ ବିଷୟରେ ମାନେ ଆଲୋଚନା ଚାଲିଛି। ଆସ୍ପାୟାର କେମିତି ଏଠି କାମ କରୁଛି, ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ଚାଲିଛି, ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ ପିଲାମାନେ କେମିତି ଶିକ୍ଷାକୁ ନେଇକି ଆଗକୁ ବଢ଼ିବେ। ଶିକ୍ଷା ନଥିଲେ ତ ଆଗକୁ ବଢ଼ିବା ଅସମ୍ଭବ, ଜାଣିଥିବେ। ଶିକ୍ଷା ପାଇଁ ଆପଣ ଯଦି ଆପଣଙ୍କ ପାଖରେ ଶିକ୍ଷା ଅଛି, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଦିନେ ନା ଦିନେ ଆଗକୁ ବଢ଼ିବେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ଶିକ୍ଷାର ଅଭାବ ନା, ଯେକୌଣସି କାର୍ଯ୍ୟ କଲାବେଳକୁ ବହୁତ ସମୟ ଲାଗିବ। ଯଦି ଆପଣଙ୍କ ପାଖରେ ଶିକ୍ଷା ଅଛି, ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟକୁ ସହଜରେ ଆପଣମାନେ କରିପାରିବେ। ସେ ବିଷୟରେ ଏଇଠି ଆଲୋଚନା ଚାଲିଲା ଏବଂ କିଭଳି ଭାବରେ ଶିକ୍ଷା ପ୍ରତି ମାନେ ଆଗକୁ ବଢ଼ୁଛନ୍ତି ପିଲାମାନେ। ତ ଦେଖିଥିବେ, ସେମାନେ କିଛି କହିପାରୁନାହାନ୍ତି। ପିଲାମାନେ ଆଗକୁ ବଢ଼ୁଛନ୍ତି ସତ, କିନ୍ତୁ ଅଧାରୁ ପାଠ ପଢ଼ି ଛାଡ଼ିକି ବାହାର ରାଜ୍ୟରେ ଯାଇକି ଦାଦନ ଖଟୁଛନ୍ତି। କିଏ +2 ସାରି +2 ଆଡ଼ମିସନ୍ କରିକି ବର୍ଷେ ପରେ ରହିଯାଉଛି, ତ କିଏ ଆଗକୁ କେବେ ପଢ଼ି ପାରୁନାହାନ୍ତି। ତାଙ୍କ ପାଠ ଦୁର୍ବଳତା ହେଇଥାଇପାରେ କିମ୍ବା ଘରର ପରିସ୍ଥିତି ପାଇଁ ହେଇପାରେ। ଇଚ୍ଛା ଥିଲେ ଉପାୟ ଆପେ ଆସିବ, କିନ୍ତୁ ସେ ଖରାପ ରାସ୍ତାରେ ପଡ଼ିବା ଦ୍ୱାରା ମାନେ ନିଜକୁ ପରିବର୍ତ୍ତନ କରିବା ଦରକାର। ସେମାନେ ଆଗକୁ ବଢ଼ିବାକୁ ହେଲେ ମନ ଦେଇକି ପାଠ ପଢ଼ିବା କଥା। ପାଠ ପଢ଼ା ସମୟକୁ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପାଠ ପଢ଼ା। ଯଦି ଆପଣମାନେ ମନ ଦେଇକି ପାଠ ପଢ଼ିବେ, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ବଢ଼ିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ ଆଉ ପିଲାମାନେ କେମିତି ଆଗକୁ ବଢ଼ିବେ ସେଥିପ୍ରତି ଅଭିଭାବକ ବା ଗାର୍ଡ଼ିଆନ୍ ମାନେ ଧ୍ୟାନ ଦିଅନ୍ତୁ। ଏବଂ ପିଲାଟି ସ୍କୁଲ ଗଲେ, ସ୍କୁଲ ଯାଉଛି, ପାଠ ପଢ଼ୁଛି କି ନା ଟିକେ ଘରେ ଟିକେ ଦେଖିଲେ ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ ଏବଂ ଆଗକୁ ବଢ଼ିବ। ଜୟ ଜଗନ୍ନାଥ।